ଏବେ ନାଇନ୍ଥ ଏସିଆନ୍ ଚାମ୍ପିଅନସିପ୍ ଜୋର୍ଡାନଠାରେ ଅମନରେ ହେଇଥିବା ଟୁର୍ଣ୍ଣାମେଣ୍ଟ, ଜୁଜୁସୁର ଏସିଆନ୍ ଚାମ୍ପିଅନସିପ୍, ଆଗକୁ ଏସିଆନ୍ ଗେମ୍ସ ପାଇଁ ବି ସିଲେକ୍ସନ୍ ଟ୍ରାଏଲ୍ ଅଲମୋଷ୍ଟ। ତ ସେଇଠି ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଠି ଆମେ 35 ଜଣ ଇଣ୍ଡିଆରୁ ରିପ୍ରେଜେଣ୍ଟ କରିଥିଲୁ ପିଲାମାନେ ସବୁ। ତ 17ଟି ଟୋଟାଲ୍ ମେଡ଼ାଲ ଆସିଥିଲା, ଟୋଟାଲ୍ ଅଲ୍ ଅଫ୍ ଇଣ୍ଡିଆ। ତ ଆମେ ସେଠି ଆମର ବେଷ୍ଟ ଦେଇଥିଲୁ, ଫୋର୍ଥ ପୋଜିସନରେ ଆସିଛି ଇଣ୍ଡିଆ। ତ ଆମେ ଚେଷ୍ଟା କରିବୁ ଯେ ୟା ପରେ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଯେମିତି ଆହୁରି ଭଲ ହେଇପାରିବ।
ଆପଣଙ୍କ କ୍ୟାଟେଗୋରୀରେ କେତେ ଜଣ କ'ଣ ସବୁ ପ୍ରତିଯୋଗୀ ଥିଲେ ଆଉ କେଉଁ କେଉଁ ପ୍ରତିଯୋଗୀ ଆପଣଙ୍କୁ ଟଫ୍ ଫାଇଟ୍ ଦେଲେ, ଆଉ ଆପଣଙ୍କର କ'ଣ ମେଡ଼ାଲ ଆସିଲା?
ମୁଁ -52 kg ବର୍ଗରେ ମୁଁ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ କଣ୍ଟାକ୍ଟ, ଫାଇଟିଂ ସିଷ୍ଟମ୍, ନିୱାଜା ଏମିତି ସବୁ ଇଭେଣ୍ଟ ଅଲଗା ଅଲଗା ଥାଏ। ତ ସେମିତି ମୁଁ ଦୁଇଟା ଇଭେଣ୍ଟରେ, ଗୋଟେ ଫାଇଟିଂ ସିଷ୍ଟମ୍ରେ ବ୍ରୋଞ୍ଜ ମେଡ଼ାଲ ଆଉ କଣ୍ଟାକ୍ଟରେ ସିଲଭର ମେଡ଼ାଲ ମୋର ହେଇଛି।
ଓଡ଼ିଶାରୁ କେତେ ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ ଆଉ ମେଡ଼ାଲ କ'ଣ କେମିତି ହେଇଛି ପ୍ରଦର୍ଶନ?
ସବୁ କାଟାଗୋରୀ, ଟପ୍ କାଟାଗୋରୀ ଫିମେଲ୍ ଅପେକ୍ଷା ଆହୁରି ଅଧିକ ମେଲ୍ କାଟାଗୋରୀରେ ମଧ୍ୟ ଅଧିକ ଟପ୍ କାଟାଗୋରୀ ପିଲାଙ୍କର ହେଇଥିଲା। କିନ୍ତୁ ଚାରିଜଣ ଆଉ ମୋ ସହିତ ଆଉ ତିନି ଜଣ, ସନ୍ତୋଷ ସିଂ, ଦେବାଶିଷ ଆଉ ସ୍ୱରାଜ ଜାନି, ତିନି ଜଣ, ମୁଁ ମଧ୍ୟ, ଆମେ ଚାରିଜଣ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲୁ। ଆମର ବେଷ୍ଟ ଦେଇଥିଲୁ। ତାଙ୍କର ଯେହେତୁ ପ୍ରଥମ ଥର ପାଇଁ ଥିଲା, ତ ସେମାନେ ତାଙ୍କର ଏକ୍ସପିରିଏନ୍ସ ଗେନ୍ କଲେ। ତ ୟା ପର ଟୁର୍ଣ୍ଣାମେଣ୍ଟ ପାଇଁ ସେମାନେ ଆଗକୁ ଆହୁରି ଭଲ ପରିଦର୍ଶିତ କରିବେ ବୋଲି ସେ ଅନୁସାରେ ଟ୍ରେନିଂ କଲେ।
ଜୁଜୁତ୍ସୁ ଖେଳକୁ ଓଡ଼ିଶାରେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ 10 ବର୍ଷ ତଳେ ଏବଂ ଏଇ 10 ବର୍ଷ ଭିତରେ ଆମେ ବହୁତ ପ୍ରୋଗ୍ରେସ୍ କରିଛୁ in terms of achieving or securing medals in national and international championships. ଦେଖନ୍ତୁ, ଏଠି ଅନୁର ଲଗାତାର ପଞ୍ଚମ ଏସିଆ ଜୁଜୁତ୍ସୁ ଚାମ୍ପିଅନସିପ୍, ଯେଉଁଥିରେ ସିଏ ଲଗାତାର ପଞ୍ଚମ ଥର ପାଇଁ ବି ମେଡ଼ାଲ ନେଲେ। କେତେବେଳେ ଖାଲି ବ୍ରୋଞ୍ଜ ନେଇଛି, କେତେବେଳେ ସିଲଭର ବ୍ରୋଞ୍ଜ ନେଇଛି, ଏଥର ବି ସିଲଭର ବ୍ରୋଞ୍ଜ ନେଲା। ଏପର୍ଯ୍ୟନ୍ତ କିନ୍ତୁ ଗୋଲ୍ଡ ହେଇପାରିନି। ଏବଂ ସବୁଠୁ ଭଲ କଥା ହେଲା, ନ୍ୟାସନାଲରେ ଆମ ପିଲାମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ଗୋଟେ ଶକ୍ତି ଭାବେ ଉଭା ହେଇଛି ଜୁଜୁତ୍ସୁରେ ଭାରତବର୍ଷରେ। ଏବଂ ଅନୁପମା ସ୍ୱାଇଁ, ଖୁସିର କଥା ଯେ ଗତ ଚାଇନାରେ ଯେଉଁ ହେଇଥିଲା ଏସିଆନ୍ ଗେମ୍ସ, ସେଥିରେ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ପଦକ ହେଇପାରିନଥିଲା। ଆଗାମୀ ଯେଉଁ ଆର ବର୍ଷ ଏସିଆନ୍ ଗେମ୍ସ ହେଉଛି, ସେଥିପାଇଁ ବି ସିଏ ନିଶ୍ଚୟ ମନୋନୀତ ହେବେ। ଏବେ କ୍ରମାଗତ ପାଞ୍ଚଟି ଏସିଆରେ ସେ ମେଡ଼ାଲ ପାଇଛନ୍ତି ଏସିଆନ୍ ଚାମ୍ପିଅନସିପ୍ରେ। ମୁଁ ଚାହୁଁଛି ତାକୁ ବାହାରେ କେଉଁଠି ପଠେଇବି ଟିକେ ଆଡ଼ଭାନ୍ସ ଟ୍ରେନିଂ ପାଇଁ, କାରଣ ତାକୁ ଏଠି ପାର୍ଟନର ମିଳୁନାହାନ୍ତି। ଯେଉଁ ଦକ୍ଷ ପ୍ରତିଦ୍ୱନ୍ଦ୍ୱୀ ନ ମିଳିଲେ ପିଲାର ଉତ୍କୃଷ୍ଟତା ଆସିବନି। ତେଣୁ ଦକ୍ଷ ପ୍ରତିଦ୍ୱନ୍ଦ୍ୱୀ ପାଇଁ ତାକୁ କେଉଁ ଗୋଟେ ବାହାର କଣ୍ଟ୍ରିକୁ, ଯେଉଁଠି ବହୁତ ପିଲା ଖେଳୁଛନ୍ତି, ଲଢ଼ୁଛନ୍ତି ଏବଂ ବହୁତ ଦକ୍ଷ ପିଲା ଅଛନ୍ତି, ତାଙ୍କର ସହିତ ଲଢ଼ିଲେ ଏସିଆନ୍ ଗେମ୍ସରେ ଆମ ପଦକ ନିଶ୍ଚିତ ହେଇପାରିବ।
ଅନୁପମାଙ୍କ ବ୍ୟତୀତ ଆଉ କେତେ ଜଣ ଓଡ଼ିଆ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ ଆଉ ତାଙ୍କ ପ୍ରଦର୍ଶନକୁ ନେଇ କ'ଣ କେମିତି ଅଛନ୍ତି?
ଅନୁପମାଙ୍କ ବ୍ୟତୀତ ଆଉ ତିନି ଜଣ ଓଡ଼ିଆ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍, ନ୍ୟାସନାଲରେ ତାଙ୍କ ପଦକ ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ ଯାଇଛନ୍ତି। ସେମାନେ ଲଢ଼ିଛନ୍ତି, କିନ୍ତୁ ପଦକ ହାସଲ କରିପାରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।